What are the most common types of fuels used? Common ଟାଇପ୍ର ଫୁଏଲ୍ କ'ଣ ବ୍ୟବହାର କରାଯାଏ, ମାନେ ସାଧାରଣତଃ କେଉଁ ଜାଳେଣୀକୁ ବ୍ୟବହାର କରାଯାଏ? ତାପରେ ପରେ ଆନ୍ସର୍ସ ଗୁଡ଼ାକ ଦିଆଯାଇଛି ଦେଖ। Petrol and diesel are the two most widely used fuel for vehicles. ଗାଡ଼ିମାନଙ୍କ ପାଇଁ ଏ ଯେଉଁ ପେଟ୍ରୋଲ ଆଉ ଡିଜେଲ, ଏହା ମୋଷ୍ଟ ୱାଇଡ଼ଲି କମନ୍ ଫୁଏଲ୍ ଅଟେ। Okay. So the most common types of fuels used in vehicles are petrol and diesel. Petrol, diesel ଏହା କମନ୍ ଟାଇପ୍ ବା ସାଧାରଣ ଜାଳେଣୀ ଅଟେ ଭେହିକିଲ୍ସ, ଗାଡ଼ି ମଟରମାନଙ୍କ ପାଇଁ। Petrol, diesel and kerosene are obtained from petroleum. ଏଇ ପେଟ୍ରୋଲ, ଡିଜେଲ, କିରୋସିନ ଏଗୁଡ଼ାକ ପେଟ୍ରୋଲିୟମରୁ ମିଳିଥାଏ। ତ ଏ petroleum along with natural gas and coal are commonly called fossil fuels. A petroleum ଏବଂ ନ୍ୟାଚୁରାଲ ଗ୍ୟାସ୍ ଏବଂ କୋଲ୍ ଏସବୁ ଗୁଡ଼ାକ ଆମେ ସାଧାରଣତଃ ଫସିଲ୍ ଫୁଏଲ୍ ବୋଲି କହିଥାଉ। ଏଇ ଫସିଲ୍ ଫୁଏଲ୍କୁ ଜୀବାଶ୍ମ କୁହାଯାଏ ଓଡ଼ିଆରେ। ଫସିଲ୍ ଫୁଏଲ୍ କାହିଁକି କୁହାଯାଏ? କାରଣ ଏଗୁଡ଼ାକ ଏଇ ଯେଉଁ କୋଲ୍ ଆଉ ନ୍ୟାଚୁରାଲ ଗ୍ୟାସ୍ ଆଉ ପେଟ୍ରୋଲିୟମ୍, ପେଟ୍ରୋଲିୟମ୍ ହେଉଛି ଏ ଯେଉଁ ଲିକ୍ୱିଡ଼ ତେଲ, ଅଏଲ୍ଟା। ଆଉ ଯେଉଁ ଜାଗାରେ ଅଏଲ୍ ମିଳେ, ସେ ଜାଗାରେ ନ୍ୟାଚୁରାଲ ଗ୍ୟାସ୍ ମିଳିଥାଏ। ଆଉ ଏଇ ଗ୍ୟାସ୍ଟା ଉପରେ ଥାଏ ଆଉ ଠିକ୍ ତା ତଳକୁ ପେଟ୍ରୋଲିୟମ୍ ଥାଏ। ଆଉ କୋଲ୍ ଗୁଡ଼ାକ ଆମ ଏଠି ତାଳଚେର ଅଛି, ଅନୁଗୁଳ, ତାଳଚେର, ଓଡ଼ିଶା ଜାଣିଛ। ମାଟି ଭିତରେ ଏଗୁଡ଼ାକ ତିଆରି ହେଇଥାଏ। ଏଗୁଡ଼ାକ lakhs of years, million of years ଲାଗିଯାଏ, ମାନେ ଲକ୍ଷ ଲକ୍ଷ ବର୍ଷ ଲାଗିଯାଏ ଏଗୁଡ଼ା ତିଆରି ହେବା ପାଇଁ। ଏଇସବୁ ଗୁଡ଼ାକ ସବୁ ମାନେ ଅର୍ଗାନିଜମ୍, ଯେମିତି ବଡ଼ ବଡ଼ ପ୍ଲାଣ୍ଟରୁ କୋଇଲା, ବଡ଼ ବଡ଼ ପ୍ଲାଣ୍ଟ ଗୁଡ଼ାକ ପୋତି ହେଇଯାଏ ଭିତରେ। ଏବଂ ଏଇ ପେଟ୍ରୋଲିୟମ୍, ନ୍ୟାଚୁରାଲ୍ ଗ୍ୟାସେସ୍ ଏଗୁଡ଼ାକ ସବୁ ସମୁଦ୍ର ତଳେ, ଓସନ୍ ତଳେ ଯେଉଁ ଆକ୍ୱାଟିକ୍ ଆନିମଲ୍ ଆଉ ଆକ୍ୱାଟିକ୍ ପ୍ଲାଣ୍ଟସ୍, ସେଗୁଡ଼ାକ ପୋତି ହେଇଯାଆନ୍ତି ମରିଗଲା ପରେ। ପୋତି ହେଇଗଲା ପରେ ସେଗୁଡ଼ାକ ଧୀରେ ଧୀରେ ସେଗୁଡ଼ାକ କନଭର୍ଟ ହେଇଯାଆନ୍ତି ନ୍ୟାଚୁରାଲ୍ ଗ୍ୟାସ୍ ଆଉ ପେଟ୍ରୋଲିୟମରେ। ତ ଏଗୁଡ଼ାକ ସବୁ ଜୀବରୁ ତିଆରି ହେଇଥାଏ, ଜୀବାଶ୍ମ ଏଗୁଡ଼ାକ। ସେଥିପାଇଁ ଫସିଲ୍ ଫୁଏଲ୍ କୁହାଯାଏ, କାରଣ ଅର୍ଗାନିଜମରୁ, ମାନେ ଏଗୁଡ଼ାକ ଅର୍ଗାନିଜମରୁ ଜୀବ, ଓକେ। ଏଇ ପ୍ଲାଣ୍ଟ ଆଉ ଆକ୍ୱାଟିକ୍ ପ୍ଲାଣ୍ଟ, ଆକ୍ୱାଟିକ୍ ଆନିମଲ୍ସ, ସେଥିରୁ ତିଆରି ହେଇଥାଏ ଏଗୁଡ଼ାକ। They are formed essentially from the remains of microorganisms and the plants that got buried deep inside the earth and were converted to petroleum, natural gas and coal. ଏଗୁଡ଼ାକ ତିଆରି ହେଇଥାଏ ସାଧାରଣତଃ ଏଗୁଡ଼ାକ ମାଇକ୍ରୋ ଅର୍ଗାନିଜମ୍ସ ଏବଂ ପ୍ଲାଣ୍ଟ ଗୁଡ଼ାକ ଯେଉଁଗୁଡ଼ାକ ପୋତି ହେଇଯାଇଥାନ୍ତି। ପୋତି ହେଇଗଲେ ସେଥିରେ ମାଇକ୍ରୋ ଅର୍ଗାନିଜମ୍ ଥିବେ, ଓକେ। ଆଉ ଏଇ ଯେଉଁ ପ୍ଲାଣ୍ଟସ୍ ମାନେ ପୋତି ହେଇଯାଇଛନ୍ତି, ସେଥିରୁ ଏଗୁଡ଼ାକ ଡିପ୍ ଇନସାଇଡ଼୍ ଆର୍ଥ, ପୃଥିବୀର ଗଭୀର ପ୍ରଦେଶରେ ଏଗୁଡ଼ାକ ପୋତି ହେଇଯାଆନ୍ତି ଏବଂ ଧୀରେ ଧୀରେ କନଭର୍ଟ ହେଇଯାଆନ୍ତି ପେଟ୍ରୋଲିୟମରେ, ନ୍ୟାଚୁରାଲ ଗ୍ୟାସରେ ଏବଂ କୋଲ୍, କୋଇଲାରେ ପରିଣତ ହେଇଯାଆନ୍ତି। It takes millions of years for these fuels to form. ଏହି ଜାଳେଣୀ ଗୁଡ଼ାକ ତିଆରି ହେବା ପାଇଁ ମିଲିୟନ୍ସ, ଲକ୍ଷ ଲକ୍ଷ ବର୍ଷ। 1 million is equal to 10 lakhs. ତ ଏଗୁଡ଼ାକ ଲାକ୍ସ ଅଫ୍ ଇୟର୍ସ ଲାଗିଯାଏ ତିଆରି ହେବା ପାଇଁ। Natural gas is used for cooking and generating electricity. ଯେଉଁ ନ୍ୟାଚୁରାଲ ଗ୍ୟାସ୍, ଆଚ୍ଛା, ତୁମେ ଏଇଟା ଠିକ୍ ଭାବରେ ବୁଝିପାରିଲ ଫର୍ମେସନ୍ କେମିତି ହେଉଛି? ଫର୍ମେସନ୍ଟା ମନ ଦେଇକି ଶୁଣ, ମୁଁ ଆଉ ଥରେ ରିପିଟ୍ କରିଦେଉଛି। ତୁମର ଯଦି ଡାଉଟ୍ ଥିଲା ଏଥିରେ କ୍ଲିୟର୍ ହେଇଯିବ ପୁରା। କ'ଣ ହେଇଥାଏ, ଏ ଯେଉଁ ଅର୍ଗାନିଜମ୍ସ ଗୁଡ଼ାକ, ବଡ଼ ବଡ଼ ଭୂକମ୍ପ ହେବ ଯଦି, ସବୁ ବଡ଼ ବଡ଼ ଜଙ୍ଗଲ, ଆଗରୁ ତ ବହୁତ ପୁରାଣ ଜଙ୍ଗଲ ଥିଲା, ସେଗୁଡ଼ାକ ପୋତି ହେଇଗଲା ତଳେ, ମାଟି ତଳେ ପୋତି ହେଉଛି। ଭୂକମ୍ପ ହେଉ, ଆର୍ଥକ୍ୱେକ୍ ହେଉ କିମ୍ବା ଫ୍ଲଡ଼୍ ମାଧ୍ୟମରେ ମଧ୍ୟ ପୋତି ହେଇଯାଏ। ବହୁତ ଭିତରକୁ ମାଟି ଭିତରେ ପୋତି ହେଇଗଲା ପରେ ସେଠି ୱିଦାଉଟ୍ ସନଲାଇଟ୍, ସନଲାଇଟ୍ ତ ପହଞ୍ଚି ପାରିବନି। ତାପରେ ୱିଦାଉଟ୍ ଏୟାର, ସେଠାରେ ଏୟାର ପହଞ୍ଚି ପାରିବନି। ଆଉ ୱିଥ୍ ପ୍ରେସର୍, ଉପରେ ଗୋଟେ ପ୍ରେସର୍ ପଡ଼ିବ। ତ ଏସବୁ ଗୁଡ଼ାକ ଆଉ ହିଟ୍, ଭିତରୁ ହିଟ୍, ଉତ୍ତାପ ଯୋଗୁଁ ସେଗୁଡ଼ାକ କନଭର୍ଟ ହେଇଯାଏ କୋଲ୍ରେ ଏବଂ ସମୁଦ୍ର ତଳେ ଯେଉଁଗୁଡ଼ାକ ପୋତି ହେଇଥାନ୍ତି ଆକ୍ୱାଟିକ୍ ଆନିମଲ୍ସ, ପ୍ଲାଣ୍ଟ, ସେଗୁଡ଼ାକ ସବୁ ପେଟ୍ରୋଲିୟମ୍ ଆଉ ନ୍ୟାଚୁରାଲ୍ ଗ୍ୟାସ୍ରେ କନଭର୍ଟ ହେଇଯାଆନ୍ତି। ଓକେ, ଠିକ୍ ଅଛି। Then natural gas is used for cooking. Natural ଗ୍ୟାସ୍କୁ ଆମେ କୁକିଂ, ରୋଷେଇ କରିବା ପାଇଁ ବ୍ୟବହାର କରନ୍ତି। ଜେନେରେଟିଂ ଇଲେକ୍ଟ୍ରିସିଟି, ଇଲେକ୍ଟ୍ରିସିଟି ଉତ୍ପାଦନ କରିବା ପାଇଁ ମଧ୍ୟ ନ୍ୟାଚୁରାଲ୍ ଗ୍ୟାସ୍କୁ ବ୍ୟବହାର କରାଯାଏ। Nowadays it is also used in the form of compressed natural gas. ଆଜିକାଲି ଏହାକୁ ଆମେ CNG ବା ୟାର ଫୁଲ୍ ଫର୍ମ ମନେ ରଖିବ, କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍ ଭାବରେ ଏହାକୁ ଆମେ ବ୍ୟବହାର କରାଯାଏ as a fuel for vehicles, ଗାଡ଼ିମାନଙ୍କରେ ମଧ୍ୟ। It is a cleaner fuel than petrol or diesel. ଏହାକୁ କ୍ଲିନର୍ ଫୁଏଲ୍ କୁହାଯାଏ। କ୍ଲିନର୍ ମିନ୍ସ ସଫା। ସଫା କାହିଁକି କୁହାଯାଏ? କାରଣ ଏଥିରୁ ସେଇ ଧୂଆଁ, ସ୍ମୋକ୍ ବାହାରେନି, ଯେଉଁଟା ପେଟ୍ରୋଲ ଆଉ ଡିଜେଲ ଦ୍ୱାରା ଯେମିତି ଧୂଆଁ ବାହାରେ ଏବଂ ଆମର ଆଟମସ୍ଫିୟର ସେଟା ପଲ୍ୟୁସନ୍ କରିଥାଏ, କିନ୍ତୁ ଏହା କରେନଥାଏ। ସେଥିପାଇଁ ଏହାକୁ କ୍ଲିନର୍ ଫୁଏଲ୍ କୁହାଯାଏ। Coal is mainly used for production of electricity. ମୁଖ୍ୟତଃ ବିଦ୍ୟୁତ ଉତ୍ପାଦନ କରିବା ପାଇଁ କୋଲ୍କୁ ବ୍ୟବହାର କରାଯାଏ। ଆମର ଥର୍ମାଲ ଇଲେକ୍ଟ୍ରିସିଟି ତାଳଚେରରୁ ହେଉଛି। It is found in several parts of India. ଏହା ଭାରତର ଭିନ୍ନ ଭିନ୍ନ ସ୍ଥାନରେ ଆମେ କୋଲ୍ ପାଇଥାନ୍ତି। Find out the major coal producing states and mark them in a map of India. ତ ଏଇଟା ମ୍ୟାପ୍ ୱାର୍କରେ ତୁମେ ପ୍ରାକ୍ଟିସ୍ କରିବ, ମ୍ୟାପ୍ ବନେଇବ, ସେଠି ଇଣ୍ଡିଆର ଯେଉଁ ଯେଉଁ ଜାଗାରେ କୋଲ୍ ପ୍ରଡକ୍ସନ୍ କରନ୍ତି, ଆମେ ସେ ଷ୍ଟେଟ୍ ଗୁଡ଼ାକ କଲର୍ କରିବା। ଓକେ, do you ଏ ଯେଉଁ do you know part ଅଛି, ଏଥିରେ ତୁମେ ଜାଣ କି ଆର୍ଲିୟର ଆଗରୁ coal, wood and dung cakes were used as fuels for cooking. ଆଗରୁ ଏ ଯେଉଁ ଡଙ୍ଗ କେକ୍, ଗୋବରର କେକ୍, ଗୋବରକୁ ଶୁଖେଇ ଦିଆଯାଏ, ଛୋଟ ଛୋଟ ପିସ୍ କରିଦିଆଯାଏ, ଶୁଖିଗଲା ପରେ ତାକୁ ରୋଷେଇ କରା ସେ ତାକୁ ନିଆଁ ଜାଳନ୍ତି। କୋଲ୍ କୋଇଲା ହେଇଗଲା, ଉଡ୍ କାଠ, ଏଗୁଡ଼ାକ ସବୁ ବ୍ୟବହାର କରାଯାଉଥିଲା କୁକିଂ ରୋଷେଇ କରିବା ପାଇଁ। ଆଜିକାଲି ମଧ୍ୟ କେତେକ ଗ୍ରାମାଞ୍ଚଳରେ ଏଗୁଡ଼ାକ କରାଯାଉଛି। Nowadays, less polluting natural gas and liquefied petroleum gas LPG have gradually replaced these domestic fuel. Domestic fuel ଘରୋଇ ଜାଳେଣି, ଘରେ ଘରେ ଏଗୁଡ଼ାକ ଜାଳେଣି ଭାବରେ ବ୍ୟବହାର କରାଯାଏ, ସେଥିପାଇଁ ଡୋମେଷ୍ଟିକ୍ ଫୁଏଲ୍ କୁହାଯାଉଛି। ଏଗୁଡ଼ାକ ରିପ୍ଲେସ୍ ହେଇଗଲାଣି ଧୀରେ ଧୀରେ, ଏଗୁଡ଼ାକୁ ଆମେ ହଟେଇ ଦେଲେଣି, ତା ବଦଳରେ ଆମେ LPG ବ୍ୟବହାର କରୁଛନ୍ତି। LPG, liquefied petroleum gas ମନେ ରଖିବ। ଓକେ, ଫୁଲ୍ ଫର୍ମ। ଏହାକୁ ଘରେ ଘରେ ବ୍ୟବହାର କରୁଛନ୍ତି, ଯେଉଁ ଗ୍ୟାସ୍ ଟାଙ୍କି ଆସୁଛି ଘରକୁ ସେଇଟା, ଆଉ ନ୍ୟାଚୁରାଲ୍ ଗ୍ୟାସ୍କୁ ମଧ୍ୟ ବ୍ୟବହାର କରୁଛନ୍ତି ରୋଷେଇ କରିବା ପାଇଁ। ଠିକ୍। ତାପରେ ଆଗକୁ ଅଛି, ଏଇଟା କୋଲ୍ ପିକ୍ଚର ଦେଖିପାରୁଛ, ଏଇଟା ପେଟ୍ରୋଲିୟମ୍, ଆମେ ଗାଡ଼ି ଯେଉଁ ତେଲ ଭର୍ତ୍ତି କରୁ, ଆଉ ଏଇଟା ନ୍ୟାଚୁରାଲ୍ ଗ୍ୟାସ୍ ଟ୍ୟାଙ୍କ ମାନଙ୍କରେ ଯାଏ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ natural gas. Fossil fuels are found in limited quantities. ମନେ ରଖିବା, ଫସିଲ୍ ଫୁଏଲ୍ ଗୁଡ଼ାକ ଲିମିଟେଡ଼ କ୍ୱାଣ୍ଟିଟି ଅଟେ, ତାମାନେ ଏଗୁଡ଼ାକର ପରିମାଣ ବହୁତ ବେଶୀ ନୁହେଁ, ଆଗରୁ ଯେତିକି ତିଆରି ହେଇଛି ସେତିକି ଫିକ୍ସ, ତ ଆମେ ଧୀରେ ଧୀରେ ତାକୁ ୟୁଜ୍ କରିଦେଉଛନ୍ତି। Hence we will soon run out, run out ମାନେ ଫିନିଶ୍, ସରିଯିବ, of fossil fuels if we continue to use them in the manner that we currently do. Currently do ଆଜି ବର୍ତ୍ତମାନ ଆମେ ଯେଉଁ ଯେମିତି ଭାବରେ ମାନେ ଯେଉଁ ଭାବରେ ଆମେ ବ୍ୟବହାର କରୁଛନ୍ତି ସେଗୁଡ଼ାକ ଯଦି କଣ୍ଟିନ୍ୟୁ କରିବା, if you continue, ତାହେଲେ ସେଗୁଡ଼ାକ ରନ୍ ଆଉଟ୍ ଶୀଘ୍ର ସରିଯିବ, ଆଉ ଆମ ପାଖରେ ସେଟା ରହିବନି, ସରିଯିବ ଶୀଘ୍ର। To avoid such a situation, ଏହିପରି ଏକ ସିଚୁଏସନ୍କୁ ଆଭଏଡ଼ କରିବା ପାଇଁ, ତ ଆଗକୁ ଏଇ ସିଚୁଏସନ୍ ନିଶ୍ଚିତ ଆସିବ, ଆଜି ନହେଲେ କାଲିକି ନିଶ୍ଚିତ ଆସିବ। ଯେତିକି ଅଛି ଲିମିଟେଡ଼ ଅଛି, ସେଗୁଡ଼ାକ ସରିଯିବ। ସରିଗଲା ପରେ ତିଆରି ହେବା ପାଇଁ ତ ପୁଣି ଲାକ୍ସ ଅଫ୍ ଇୟର୍ସ ଲାଗିଯାଉଛି। ତେଣୁ ଆମେ ମଣିଷ ଜୀବନ କାଳରେ ଗୋଟେ ହ୍ୟୁମାନ୍ ବିଇଙ୍ଗ ଲାଇଫ୍ ସ୍ପାନ୍ରେ ତିଆରି ହେବା ସମ୍ଭବ ନୁହେଁ। ତେଣୁ ସେଇଭଳି ସିଚୁଏସନ୍ ଯେମିତି ନ ଆସୁ, ସେଥିପାଇଁ we need to explore alternate sources of energy. ଆମେ ଏନର୍ଜିର ଶକ୍ତି ଉତ୍ସର ଆମେ ଗୋଟେ ଅଲ୍ଟରନେଟ୍ ସୋର୍ସ ଖୋଜିବା ଆବଶ୍ୟକ। ଅଲ୍ଟରନେଟ୍ ମାନେ ବିକଳ୍ପ, ଗୋଟେ ବିକଳ୍ପ ସୋର୍ସ ଖୋଜିବା ଆବଶ୍ୟକ, ଯେମିତି ଏଇ ଫୁଏଲ୍ ମାନଙ୍କୁ ବ୍ୟବହାର ନ କରିକି ସେଥିରୁ ଆମେ ପୁଣି କାମ ଚଳାଇ ପାରିବା। When fossil fuels are burned, ଯେତେବେଳେ ଏଇ ଫସିଲ୍ ଫୁଏଲ୍ ମାନଙ୍କୁ ଜଳାଯାଏ, smoke and carbon dioxide gas are produced which pollutes the air. Carbon dioxide gas ଏବଂ ସ୍ମୋକ୍ ଧୂଆଁ ଏଗୁଡ଼ାକ ତିଆରି ହେଇଥାଏ। ଏଗୁଡ଼ାକ ଯେତେବେଳେ ଆମେ ଜାଳନ୍ତି, ସେଟା କେମିକାଲ ରିଆକ୍ସନ୍ ଅଟେ। କିଛି ଜିନିଷକୁ ଜାଳିବା ଦ୍ୱାରା ସେଠି ଯେଉଁ ତିଆରି ହେଇଥାଏ ଧୂଆଁ ଏବଂ କାର୍ବନ ଡାଇଅକ୍ସାଇଡ଼, ଏହା ବାୟୁମଣ୍ଡଳକୁ ପଲ୍ୟୁଟ୍ କରିଥାଏ। Over dependence on fossil fuels for transportation and as domestic fuel has resulted in large scale air pollution. Over dependence କହିଲେ ଆବଶ୍ୟକତା ଠାରୁ ଅଧିକ ନିର୍ଭର କରିବା ଏଇ ଫସିଲ୍ ଫୁଏଲ୍ ଉପରେ। ଅଧିକ ଆମେ ବ୍ୟବହାର କରିବା ଦ୍ୱାରା କ'ଣ ହେଉଛି ପ୍ରୋବ୍ଲେମ୍ ନା, ଯେଉଁ ଟ୍ରାନ୍ସପୋର୍ଟେସନ୍ ପାଇଁ, ଯାତାୟାତ କରିବା ପାଇଁ ହେଉ, ଜିନିଷ ନେବା ଆଣିବା କରିବା ପାଇଁ ହେଉ, ଫସିଲ୍ ଫୁଏଲ୍ ଉପରେ ନିର୍ଭର କରିବାକୁ ପଡ଼ୁଛି, ପେଟ୍ରୋଲ, ଡିଜେଲ। ଆଉ ଡୋମେଷ୍ଟିକ୍ ଫୁଏଲ୍ ଯେଉଁଟା ଆମେ ଘରେ ବ୍ୟବହାର କରୁଛନ୍ତି, ଘରେ ଜାଳୁଛନ୍ତି, ଫସିଲ୍ ଫୁଏଲ୍ କୋଇଲାକୁ ଜାଳିକି ରୋଷେଇ ମଧ୍ୟ କରାଯାଏ। ତ ଏଗୁଡ଼ା କରିବା ଦ୍ୱାରା has resulted in large scale air pollution ବେଶୀ ମାତ୍ରାରେ ହେଉଛି। ଓକେ, ମନେ ରଖିବ, fossil fuel coal, COAL, ୟାକୁ ଜାଳିବା ଦ୍ୱାରା ବାୟୁ ପ୍ରଦୂଷଣ ହେବ। ଓକେ, ପେଟ୍ରୋଲ ଜାଳିବା ଦ୍ୱାରା ସେ ମଧ୍ୟ ବାୟୁ ପ୍ରଦୂଷଣ ହେବ, ଡିଜେଲ ବାୟୁ ପ୍ରଦୂଷଣ ହେବ, କିନ୍ତୁ ନ୍ୟାଚୁରାଲ ଗ୍ୟାସ୍ ଯେଉଁଟା CNG, ସେଇଟା ପଲ୍ୟୁସନ୍ ହୁଏ ନାହିଁ। ଓକେ, ତେଣୁ ଏଗୁଡ଼ାକ ସବୁ ୟୁଜ୍ କରିବା ଦ୍ୱାରା ଧୀରେ ଧୀରେ ଏୟାର ପଲ୍ୟୁସନ୍ ଲାର୍ଜ ସ୍କେଲରେ ହେବାକୁ ଲାଗିଲାଣି, ବେଶୀ ପରିମାଣରେ ଏୟାର ପଲ୍ୟୁସନ୍ ହେଉଛି। ଓକେ, ଠିକ୍ ଅଛି। ଏଠି କୁହାଯାଇଛି, let us do our bit to conserve the fossil fuels by, ଚାଲ ଆମେ ଆମର ଛୋଟ ଯୋଗଦାନ ଦେବା ଏ ଯେଉଁ ଫସିଲ୍ ଫୁଏଲ୍କୁ କନଜର୍ଭ କରିବା ପାଇଁ। ଛୋଟ ଆୱାର ବିଟ୍, ଆମେ ଏକ ଛୋଟ କାମ କରିପାରିବା। ଯେମିତି ଫାଷ୍ଟ ହେଉଛି walking or cycling to nearby places. ନିକଟବର୍ତ୍ତୀ ଅଞ୍ଚଳମାନଙ୍କୁ ଆମେ ୱାକ୍ କରିପାରିବା, ଚାଲିକି ଯାଇପାରିବା କିମ୍ବା ସାଇକ୍ଲିଂ କରିକି ଯାଇପାରିବା, କେବଳ ବାଇକ୍ କିମ୍ବା କାର୍ ୟୁଜ୍ ନ କରିକି। Then using public transport, public transport ବ୍ୟବହାର କରିବା। ପବ୍ଲିକ୍ ଟ୍ରାନ୍ସପୋର୍ଟ ମିନ୍ସ ସପୋଜ୍ ମନ୍ଦିର ଯିବାର ଅଛି ତ ଆମେ ପାଖ ଥିଲେ ଚାଲିକି ଯାଇପାରିବା କିମ୍ବା ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯାଇପାରିବା। ବସ୍ ଯାଉଥିବ, ରେଗୁଲାର ବସ୍ ଯାଉଥିବ ସେପଟେ, କିମ୍ବା ଟ୍ୟାକ୍ସି ଯାଉଥିବ, ସେଥିରେ ଯାଇପାରିବା। କିନ୍ତୁ ନିଜର ସ୍ୱତନ୍ତ୍ର ଗୋଟେ ଗାଡ଼ି କରିବା, ତ ନିଜ ଗାଡ଼ିରେ ଯିବା, ତାହେଲେ ଅଧିକ ଏୟାର ପଲ୍ୟୁସନ୍ ହେବ।
ଯେଉଁ ଗାଡ଼ି ଗୁଡ଼ାକ ଦୈନନ୍ଦିନ ଚାଲୁଛି, ସରକାରଙ୍କ ଦ୍ୱାରା ଚାଲୁଛି କିମ୍ବା ପ୍ରାଇଭେଟ୍ ଟ୍ରାନ୍ସପୋର୍ଟ ଦ୍ୱାରା ଚାଲୁଛି, ସେଗୁଡ଼ାକ ତ ସବୁଦିନ ଚାଲୁଛି, ଚାଲୁଥିବ। ତ ସେଇଥିରେ ବସିକି ଯଦି ପଳେଇବା, ଏୟାର ପଲ୍ୟୁସନ୍ ଯାହା ହେଉଥିଲା ସେତିକି ହେବ। କିନ୍ତୁ ତା ସହିତ ଆମେ ପୁଣି ଏକ୍ସଟ୍ରା ଗାଡ଼ି ଯଦି ନେବା ପର୍ସନାଲ୍, ସେଥିରେ ଅଧିକ ଏୟାର ପଲ୍ୟୁସନ୍ ହେବ, ନାଇଁ କି? ସେଥିପାଇଁ ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିବା ପାଇଁ କୁହାଯାଇଛି। ଆଉ ତୁମେ ତୁମର କିଛି ମତାମତ ଦିଅ ବୋଲି କୁହାଯାଇଛି। Suggest some more ways. ଠିକ୍ ଅଛି।